ମଣିପୁରରେ ଆତଙ୍କବାଦୀ ଆକ୍ରମଣ। ଏଥିରେ ଜଣେ କମାଣ୍ଡିଂ ଅଫିସରଙ୍କ ସମେତ 5 ଜଣ ଯବାନ ଓ 2 ଜଣ ସାଧାରଣ ଲୋକଙ୍କର ମୃତ୍ୟୁ ହୋଇଛି। ମୃତକମାନେ ହେଲେ 46 ଆସାମ ରାଇଫଲ୍ସର କମାଣ୍ଡିଂ ଅଫିସର ବିପ୍ଳବ ତ୍ରିପାଠୀ, ତାଙ୍କ ସ୍ତ୍ରୀ ଓ ପୁଅ, ଡ୍ରାଇଭର ଓ 3 ଜଣ ଯବାନ। ସକାଳ 10ଟା ବେଳେ ମ୍ୟାଁମାର ସୀମାକୁ ଲାଗିଥିବା ଚୁରାଚାନ୍ଦପୁର ଜିଲ୍ଲାର ସେକେଣ୍ଡରେ ଏହି ଆତଙ୍କବାଦୀ ଆକ୍ରମଣ ହୋଇଛି। ସକାଳେ ବିପ୍ଳବ ଓ ତାଙ୍କ ପରିବାର ବେସାମରିକ କାର୍ଯ୍ୟକ୍ରମରେ ଯୋଗଦେଇ ଫେରିବା ବେଳେ ଆତଙ୍କବାଦୀମାନେ ଆମ୍ବୁସ୍ କରିଥିଲେ। ଆକ୍ରମଣ ପଛରେ ମଣିପୁରର ଆତଙ୍କବାଦୀ ସଂଗଠନ ପିପୁଲ୍ସ ଲିବରେସନ ଆର୍ମିର ହାତ ଥିବା ସନ୍ଦେହ କରାଯାଉଛି। ତେବେ ଘଟଣା ପାଇଁ କେହି ନିଜକୁ ଦାୟୀ କରିନାହାନ୍ତି। ଏଭଳି ଆକ୍ରମଣକୁ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ନିନ୍ଦା କରିଛନ୍ତି। ମଣିପୁର ମୁଖ୍ୟମନ୍ତ୍ରୀ ବୀରେନ ସିଂ ତୀବ୍ର ନିନ୍ଦା କରିବା ସହ କମାଣ୍ଡିଂ ଅଫିସରଙ୍କ ମୃତ୍ୟୁରେ ଦୁଃଖ ପ୍ରକାଶ କରିଛନ୍ତି। ଏଥିରେ ସମ୍ପୃକ୍ତ ଥିବା ଆତଙ୍କବାଦୀଙ୍କୁ କଠୋରରୁ କଠୋର ଦଣ୍ଡ ଦିଆଯିବ ବୋଲି ମୁଖ୍ୟମନ୍ତ୍ରୀ ଟ୍ୱିଟ୍ କରି ଜଣାଇଛନ୍ତି। ଆତଙ୍କବାଦୀ ଆକ୍ରମଣ ପରେ ରାଜ୍ୟ ପୋଲିସ ଓ ପାରାମିଲିଟାରୀ ଫୋର୍ସ ପକ୍ଷରୁ ସର୍ଚ୍ଚ ଅପରେସନ ଜାରି ରହିଛି। ମଣିପୁର ଓ ମ୍ୟାଁମାର ସୀମାରେ ଦୀର୍ଘ ବର୍ଷ ଧରି ମଣିପୁର ଲିବରେସନ ଆର୍ମି ଓ ୟୁନାଇଟେଡ୍ ଲିବରେସନ ଫ୍ରଣ୍ଟ ଆତଙ୍କ ଚଳାଇ ଆସିଛନ୍ତି। ପୂର୍ବରୁ 2015 ଜୁନ୍ 4ରେ ଆତଙ୍କବାଦୀମାନେ ଚାନ୍ଦେଲ ଜିଲ୍ଲାରେ ସେନାବାହିନୀର କନଭେକୁ ଆମ୍ବୁସ୍ ଆକ୍ରମଣ କରିଥିଲେ। ଏଥିରେ 18 ଜଣ ଯବାନ ଶହୀଦ ହୋଇଥିଲେ ଓ 15 ଜଣ ଆହତ ହୋଇଥିଲେ। ଏହାପରେ ଜୁନ୍ 9 ତାରିଖରେ ଭାରତୀୟ ସେନା ପକ୍ଷରୁ ମ୍ୟାଁମାର ସୀମାରେ ପଶି ଆତଙ୍କବାଦୀ ଶିବିର ଉପରେ ଆକ୍ରମଣ କରାଯାଇଥିଲା। 40 ମିନିଟ୍ର ଏହି ସର୍ଜିକାଲ ଷ୍ଟ୍ରାଇକ୍ରେ 38 ଜଣ ଆତଙ୍କବାଦୀଙ୍କର ମୃତ୍ୟୁ ହୋଇଥିବା ସୂଚନା ଦିଆଯାଇଥିଲା। ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ରହିଛନ୍ତି ପ୍ରତିରକ୍ଷା ବିଶେଷଜ୍ଞ କର୍ଣ୍ଣେଲ ସୁଶାନ୍ତ କୁମାର ମିଶ୍ର। କର୍ଣ୍ଣେଲ ମିଶ୍ର, ଆପଣଙ୍କୁ ଓଟିଭିକୁ ସ୍ୱାଗତ। କର୍ଣ୍ଣେଲ ମିଶ୍ର, ଇଏ ଆତଙ୍କବାଦୀଙ୍କ ବର୍ବରତାକୁ ଆପଣ କେତେ କଡ଼ା ଭାଷାରେ ନିନ୍ଦା କରିବେ ପ୍ରଥମେ ଜାଣିବାକୁ ଚାହିଁବୁ ଏବଂ ତା ସହିତ ଆପଣଙ୍କ ସନ୍ଦେହ କ'ଣ? ଯଦିଓ ଏପର୍ଯ୍ୟନ୍ତ କୌଣସି ଆତଙ୍କୀ ସଂଗଠନ ଏଥିପାଇଁ ନିଜକୁ ଦାୟୀ କରିନାହାନ୍ତି, କିନ୍ତୁ ସନ୍ଦେହ କରାଯାଉଛି ପିପୁଲ୍ସ ଲିବରେସନ ଆର୍ମିର ହାତ ଥାଇପାରେ। ଆପଣ କ'ଣ ସନ୍ଦେହ କରୁଛନ୍ତି?
ପୂଜା, ଧନ୍ୟବାଦ। ସମସ୍ତଙ୍କୁ ନମସ୍କାର। ମୁଁ ଆକ୍ଚୁଆଲି 32 ଆସାମ ରାଇଫଲରେ ଯେଉଁଠି ଆମ୍ବୁଶ ହେଇଛି, ସେ ଏରିଆରେ 2 ବର୍ଷ କାଟିକି ଆସିଛି। ମୋର ସେଠି କାଫି ଏକ୍ସପିରିଏନ୍ସ ଅଛି। ପ୍ରଥମ କଥା, ଏଇଟା ବହୁତ ଦୁଃଖ ଖବର ଆଉ ବହୁତ ଟ୍ରାଜିକ ଇନସିଡେଣ୍ଟ। ଜେନେରାଲି କଣ କହନ୍ତି, ଫ୍ୟାମିଲି ମେମ୍ବର୍ସଙ୍କର ଡେଥ୍ ହୁଏନି, ପାରାମିଲିଟାରୀ ମିଲିଟାରୀ ଫୋର୍ସେସ୍ ଉପରେ ଆଟାକ୍ ହେଇଥାଏ। ବଟ୍ ଜେନେରାଲି ନର୍ଥ ଇଷ୍ଟର ଟେରରିଷ୍ଟ ଗୁଡାକ କୁହନ୍ତି, ଯେତେବେଳେ ଫ୍ୟାମିଲି ଥାନ୍ତି, ଲେଡିଜ ଆଉ ଚିଲଡ୍ରେନ୍ ଥାନ୍ତି, ଆଟାକ୍ ହୁଏନି। ଏଇଟା ଭୁଲ ହେଇଛି। ସେକେଣ୍ଡ ଜିନିଷ ହେଲା, ମଣିପୁରରେ ବହୁତ ଗୋଟେ ଅର୍ଗାନାଇଜେସନ ଅଛି, almost 22 and above, KYKL, PLA, PREPAK, UNLF, ନା କହନ୍ତୁ ସମସ୍ତେ। ଗଭର୍ଣ୍ଣମେଣ୍ଟର ଏନ୍ଏସସିଏନ୍ ଯୋଉଟା ସବୁଠାରୁ ବଡ ଅର୍ଗାନାଇଜେସନ, ଟେରରିଷ୍ଟ ତ କହିବୁନି ଆମେ, ତାକୁ ଇନସର୍ଜେଣ୍ଟ କହୁ, କାରଣ ସେମାନେ ଇଣ୍ଡିଆନ୍ସ ମେନଲି, ତାଙ୍କୁ ଟେରରିଷ୍ଟ ବି କୁହାଯାଏନି। ଏନ୍ଏସସିଏନ୍ ସାଥିରେ ଆମର ସିଜ୍ ଫାୟାର ଚାଲିଛି, ପାର୍ଟିକୁଲାରଲି ନାଗାଲାଣ୍ଡରେ। ସେକେଣ୍ଡ ଜିନିଷ ଯଦି ଆପଣ ଦେଖିବେ, ଆମର ଲିମିଟେଡ ନଲେଜ ଅଛି ମଣିପୁର ଆଉ ନର୍ଥ ଇଷ୍ଟ ବିଷୟରେ, ବହୁତ ଲୋକଙ୍କର ଧାରଣା ବହୁତ କମ ଅଛି। ଗୋଟିଏ ଓନ୍ଲି ମାନେ ସେଠି ମଣିପୁରରେ ଏୟାରପୋର୍ଟ ଅଛି ଓନ୍ଲି ଇମ୍ଫାଲରେ, there is no railway line. ଆଉ ସେକେଣ୍ଡ ଏୟାରପୋର୍ଟ ନାଗାଲାଣ୍ଡ ଅଛି ଦିମାପୁରରେ, ଆଉ ରେଲୱେ କମ୍ୟୁନିକେସନ ଦିମାପୁର ଅଛି, ଯୋଉଟା 130 କିଲୋମିଟର ଫ୍ରମ ଇମ୍ଫାଲ ଟୁ ଦିମାପୁର। ତ ଆପଣ କୌଣସି କାମ ହେଲା ଦରକାର ପଡ଼ିଲେ, ଚୁଡ଼ାଚାନ୍ଦପୁର ହଉ, ଚଣ୍ଡେଲ ହଉ, ସେଠୁ ଆଇଦର ଆପଣଙ୍କୁ ଇମ୍ଫାଲ ଆସିବାକୁ ପଡିବ କିମ୍ବା ଦିମାପୁର ଯିବାକୁ ପଡିବ। ଆଉ ସେଠି ଟେରେନ୍ ଏତେ ଡେନ୍ସ, ଆଉ ଗୋଟିଏ NH 39 connect କରୁଛି, ଗୋଟିଏ ରାସ୍ତା। ଆଉ ସେଠି ଟେରେନ୍ ବହୁତ ମାନେ ଜିଗଜାଗ ରୋଡ, ଆଉ ସେଠି ବହୁତ ଟେରେନ୍ଟା ବହୁତ ମାନେ ହିଲି ଆଉ ପାହାଡିଆ ଆଉ ମାନେ ଜଙ୍ଗଲ ଟେରେନ୍। ତ ଟେରରିଷ୍ଟ ମାନଙ୍କ ପାଇଁ ଏଇଟା ଗୋଟେ ବହୁତ ମାନେ ଇଜି ଟାର୍ଗେଟ ହେଇପାରେ। ସେକେଣ୍ଡ ଜିନିଷ, ତାଙ୍କର ମୋଡସ୍ ଅଫ ଅପରେଣ୍ଟ ଯୋଉ ହୁଏ, ସେମାନେ ଯେତେବେଳେ ଆମ କନଭୟ ଯାଏ, ସେମାନେ ଆମେ ଜେନେରାଲି ଆମେ ପିକେଟିଂ ପାର୍ଟି କରୁ, ଯୋଉ ପିକେଟ ଲଗାଉ ରାସ୍ତାରେ ଆଉ ସେଫ୍ ପ୍ୟାସେଜ ଦଉ, କିନ୍ତୁ ସବୁ ଜାଗାରେ ପିକେଟ ଲଗେଇବା ପସିବୁଲ ନୁହଁ ଏତେ ବଡ ଏରିଆରେ। ତ ଆମ୍ବୁଶ କରିବା ପାଇଁ ସେମାନେ କଣ ଆଇଇଡି ଗୋଟେ କୋଉଠି ଲଗେଇଦେବେ। ଆଇଇଡି ଲଗେଇକି ଯେତେବେଳେ ଆପଣ ଆଇଇଡି ବ୍ଲାଷ୍ଟ ହେଲା, ଗାଡିରେ ଆପଣ ଓହ୍ଲେଇଲେ, ଉପରୁ ଫାୟାର କରନ୍ତି। ବର୍ତ୍ତମାନ ଯୋଉ ଶୁଭାଯାଉଛି ପିଏଲଏ କରିଛି ଏଇଟା, ପିପୁଲ୍ସ ଲିବରେସନ ଆର୍ମି। ଗୋଟେ ଯେମିତି ଆପଣ କହିଲେ, 2015 ଜୁନ ପରେ ଯୋଉ ଆମର ସର୍ଜିକାଲ ଷ୍ଟ୍ରାଇକ୍ ହେଇଥିଲା ମ୍ୟାନମାର ଉପରେ, ତାପରେ ଟୋଟାଲି ଏମାନେ ଦବି ଯାଇଥିଲେ କିମ୍ବା ଟୋଟାଲି ନର୍ଥ ଇଷ୍ଟର ଉଁ କୁ କିଛି ଶୁଭାଯାଉନଥିଲା। ବର୍ତ୍ତମାନ ଲାଗୁଛି
କିନ୍ତୁ ପୁଣି ମୁଣ୍ଡ ଟେକିଛନ୍ତି। କର୍ଣ୍ଣେଲ ମିଶ୍ର, ଯାହା ଆପଣ କହିଲେ, ଯେହେତୁ ଆପଣଙ୍କର ଅଭିଜ୍ଞତା ରହିଛି ଏହି ସ୍ଥାନରେ, ଏହି ଆମ୍ବୁସ ହେଇଥିବା ଅଞ୍ଚଳରେ ଆପଣ କାମ କରିଛନ୍ତି, 2 ବର୍ଷ ତଳୁ ହିଁ ଆପଣ ଫେରିଛନ୍ତି କହୁଛନ୍ତି, ଏବେ ସେଠି କୁହାଯାଉଛି ଯେ ସର୍ଚ୍ଚ ଅପରେସନ ଜୋରଦାର କରାଯାଉଛି, ଆତଙ୍କୀମାନେ ସେଠି ଥାଇପାରନ୍ତି। ଏ ଦିଗରେ ଖାସ କରି ଆପଣ କହୁଛନ୍ତି ଆତଙ୍କବାଦୀଙ୍କ ପାଇଁ ଏହା ଏକ ମାନେ ଇଜି ଟାର୍ଗେଟ ପାଇଁ ତାଙ୍କୁ ସୁବିଧା ହୋଇଥାଏ। ତ ଏବେ ସେଠି ସର୍ଚ୍ଚ ଅପରେସନ କେମିତି ଚାଲିଥିବ ଏବଂ ନିର୍ଦ୍ଦିଷ୍ଟ ଆତଙ୍କୀ ସଂଗଠନ ଧରା ପଡ଼ିବ ତ?
କାହାର ହାତ ଅଛି, ଏକଥା ସାମ୍ନାକୁ ଆସିପାରିବ କି?
ମୁଁ ତ ସେଠି 2004ରୁ ଆଉ 7 ଥିଲି, 3 ବର୍ଷ ଥିଲି। ଏନିୱେ, ସେଇଟା not matter. ମୁଁ କହୁଛି, ବର୍ତ୍ତମାନ ଦିଟା ଜିନିଷ ହେଇଛି। ଆଇଦର ଏଇ ଆତଙ୍କବାଦୀକୁ ଚାଇନାର ଯୋଉ ଆକ୍ଟିଭିଟିଜ ହଉଛି ସେଠି ଅଛି, ଯୋଉ ମ୍ୟାନମାର ଅଛି, ବର୍ମା ଅଛି, ବର୍ଡରଟା ବହୁତ ପାଖ, ଆତଙ୍କବାଦୀ କିଛି କରିକି ସେଠି ପଳାନ୍ତି। ସେକେଣ୍ଡଲି, ସେଠି ସ୍ମଗଲିଂ, ଆପଣ ଦିମାପୁର ମାର୍କେଟ ଯିବେ, Chinese toys, Chinese gun, Chinese pistol ସବୁ କିଛି ଓପନଲି ମିଳୁଛି। ତ ଚାଇନିଜର ପ୍ରଭାବ ସେଠି ବହୁତ ଥ୍ରୁ ବର୍ମା। ତ ବର୍ତ୍ତମାନ ଚାଇନା ସାଥିରେ ଯୋଉ ଆମର ଟ୍ରବୁଲଟା ଚାଲିଛି, ତା ଦ୍ୱାରା ହେଇପାରେ ଚାଇନାର ଇନଫ୍ଲୁଏନ୍ସ କରୁଛି ସେଠି ଟେରରିଷ୍ଟ ଅର୍ଗାନାଇଜେସନକୁ, ଚାହେ ଆର୍ମସ, ଏମୁନିସନ, ପଇସା ଦେଇକି ଆକ୍ଟିଭେଟ କରୁଛି। ସେକେଣ୍ଡ ଜିନିଷ, ସେଠି ଆର୍ମିର ଡିପ୍ଲୟମେଣ୍ଟ ବି ଥାଏ ଏପାର୍ଟ ଫ୍ରମ ଆସାମ ରାଇଫଲ। ଆର୍ମି ଯେହେତୁ ଆମର ଡିପ୍ଲୟମେଣ୍ଟ ସେଠି ବଢିଛି ଚାଇନା ବର୍ଡରରେ, ସେଠୁ ଆର୍ମି ବୋଧେ ପୁଲ ଆଉଟ୍ ହେଇଛି।
କିନ୍ତୁ ଇଏ ଗୋଟେ କିଛି ବର୍ଷର ବ୍ୟବଧାନ ପରେ ବା ଗୋଟେ ବଡ଼ ନିରବତା ପରେ ଆତଙ୍କବାଦୀଙ୍କର ଏଭଳି ବର୍ବରତା ଦେଖିବାକୁ ମିଳିଛି ଏବଂ ଯାହାଫଳରେ 7 ଜଣ ଶହୀଦ ହୋଇଛନ୍ତି। ଧନ୍ୟବାଦ ଆମ ସହିତ ଆଲୋଚନା କରିଥିବାରୁ। କର୍ଣ୍ଣେଲ ସୁଶାନ୍ତ କୁମାର ମିଶ୍ରଙ୍କ ସହିତ ଅଧିକ ଆଲୋଚନା।